ଆପଣମାନଙ୍କୁ ସମସ୍ତଙ୍କୁ ପ୍ରକୃତିରେ 79ତମ ସ୍ୱାଧୀନତା ଦିବସ ଅବସରରେ ହେଉଥିବାର ଏ ବିଶାଳ ଶୋଭାଯାତ୍ରା 15 ଅଗଷ୍ଟରେ ଆମେମାନେ 115 ଫୁଟର ଗୋଟେ ଲମ୍ବା ତ୍ରିରଙ୍ଗା ଶୋଭାଯାତ୍ରା କରିଛୁଁ, ଯେନ୍ଟାକି ସୁବର୍ଣ୍ଣପୁର ଜିଲ୍ଲା ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବା ଆଶା। ଆଉ ପ୍ରକୃତିରେ ସ୍କୁଲ ଏଲିମେଣ୍ଟାରୀ ଲେଭେଲରେ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କୁ ନେଇକରି ପ୍ରଥମ ଥର ଲାଗି ଆୟୋଜିତ ହେଉଥିବାର ଏଇ ଯେନ୍ ବିଶାଳ ଶୋଭାଯାତ୍ରାକେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛାର ବାର୍ତ୍ତା ଦେଉଛୁ। ଆମେମାନେ ଏଥିରେ ସାମିଲ ହେଇଥିବାର ଆମକୁ ସହଯୋଗ କରୁଛନ୍ ଆମର ଯେନ୍ 300 ପିଲା ରହିଛନ୍, 300 ପିଲାଙ୍କର ଶୋଭାଯାତ୍ରା ଭିତରେ ଆପଣମାନେ ଦେଖୁଛନ୍, ପ୍ରକୃତିରେ ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗ ରହିছে। ପ୍ରତ୍ୟକ୍ଷ ଭାବେ ଆମକୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ ଆମର collector, Sonepur collector doctor Nruparaj Sahu sir, ତାଙ୍କ ସାଙ୍ଗେ ଆମର ବ୍ଲକ ଏଜୁକେସନ୍ ଅଫିସର କିଷାନ ସାର୍, ତା ସାଙ୍ଗେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତଙ୍କ ଶୁଭେଚ୍ଛା ବାର୍ତ୍ତା ପ୍ରକୃତିରେ ଆମକୁ ଆମର ପିଲାମାନଙ୍କୁ ତହକ ଦେଉଛେ। ଆଉ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଦେଶ ମାତୃକା ପ୍ରତି ଯେନ୍ ସମ୍ମାନ ରହିছে ପିଲାମାନଙ୍କର, ସେଟା ଆଜି ବ୍ୟକ୍ତ ହେଉଛି ଏ ବିଶାଳ ଶୋଭାଯାତ୍ରା ତ୍ରିରଙ୍ଗା ଶୋଭାଯାତ୍ରାରେ। ଇନୁ ସାମିଲ ହେଇଥିବାର ପ୍ରତ୍ୟେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ମାୟାବରହା ଗାଁ ଗ୍ରାମବାସୀ, ପଣକିଟାଲ ଅଞ୍ଚଳର ସମସ୍ତଙ୍କୁ ଆମେମାନେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
ଆମେ ଆଜି ଏଇ 79ତମ ସ୍ୱାଧୀନତା ଦିବସ ଅବସରରେ ମାୟାବରହା ନୋଡାଲ ୟୁପି ସ୍କୁଲ ତଥା କେଜିବିଭି ତରଫରୁ ଏକ 115 ମିଟରିଆ ତ୍ରିରଙ୍ଗା ଆୟୋଜନ କରିଛୁ। ଆଉ ଏଥିର୍ଲାଗି ଆମର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ, ବିଦ୍ୟାଳୟର SMDC member, SMC members ମାନେ ସମସ୍ତେ ସହଯୋଗ କରିଛନ୍। ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଯେନ୍ ର୍ୟାଲି ହେଉଛି, ଏଇଟା ଦୀର୍ଘ 5 କିଲୋମିଟର ହେବା। ଆଉ ଆମକୁ ଆମର ଇଲେକ୍ଟ୍ରୋନିକ୍ସ ଭାଇମାନେ ବି ଖବର ପ୍ରସାର କରବାର୍ ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।